ZEE5 आज ही सब्सक्राइब करें और देखें अपने मनपसंद शोज।
ଏବେ ତମେ ଏ ରୁମ୍ରେ ରୁହ, କାହିଁକିନା ଏ ଘରର ବୋହୂ ତମେ, ତମର ସେ ହକ୍ ଅଛି। କିନ୍ତୁ ମୁଁ ଯେଉଁ ସମ୍ପର୍କରେ ତମ ସହିତ ବାନ୍ଧି ହେଇଥିଲି, ସେ ସମ୍ପର୍କରୁ ମୁଁ ମୋ ନିଜକୁ ମୁକ୍ତି କରିଦେଉଛି। ଅନ୍ତତଃ ସେ ପର୍ଯ୍ୟନ୍ତ ମୁଁ ଏ ସମ୍ପର୍କକୁ ସ୍ବାମୀ ସ୍ତ୍ରୀର ସମ୍ପର୍କର ନାଁ ଦେବିନି, ଯେ ପର୍ଯ୍ୟନ୍ତ ତମର ମିଛକୁ ସତ ଭାବି ମୁଁ ଯେଉଁ ଭୁଲ କରିଛି ନିଜକୁ କ୍ଷମା କରିଦେଇନି କି ପୁଣି ଥରେ ତୁମକୁ ସ୍ତ୍ରୀ ଭାବରେ ହୃଦୟ ସହିତ ଆପଣେଇ ନେଇନି।
ଶୁଣୁଛନ୍ତି ମୋ କଥା? ଥରେ ତ ଖାଲି ଶୁଣନ୍ତୁ ପ୍ଲିଜ୍। ମୁଁ ମାନୁଛି ସତଟା କ'ଣ ମୁଁ ଆପଣଙ୍କୁ କହିନଥିଲି, କିନ୍ତୁ ମିଛ ବି ତ କହିନି ନା। ମୁଁ ତ ଖାଲି ଏଇଆ ଚାହୁଁଥିଲି କି ଅଂଶୁକୁ ଆପଣଙ୍କ ଘର ଲୋକ ପସନ୍ଦ କରୁଛନ୍ତି ଯେତେବେଳେ, ଆପଣଙ୍କ ସହିତ ତାର ବାହାଘର ହେଇଯାଉ।
ଭଲ, ବହୁତ ଭଲ। ସତରେ ତମେ ଗୋଟେ ତ୍ୟାଗର ପ୍ରତିମା ନାଇଁ? ଆଉ ଯଦି ବି ତମ କହିବା ଅନୁସାରେ ମୋର ଅଂଶୁଙ୍କ ସହିତ ବାହାଘର ହେଇଯାଇଥାନ୍ତା, ତାହେଲେ ସେଇଟା ବି ତ ମୋ ସାଙ୍ଗରେ ଧୋକା ହିଁ ହେଇଥାନ୍ତା ନା? ଅଂଶୁଙ୍କର ଥାଲାସେମିଆ ଅଛି, ଆଉ ଏଇଟା ହିଁ ସତ। ଆଉ ଏଇ ସତଟା କେବେ ବି ବାହାଘର ପରେ ବଦଳି ଯାଇନଥାନ୍ତା। ଯଦି ବି ତମେ ଆଉ ତମ ଘର ଲୋକ ମୋତେ ମିଛ କହି ତାଙ୍କ ସହିତ ବାହାଘର କରିଦେଇଥାନ୍ତ, ତାହେଲେ ସେ ମିଛଟା କେବେ ବି ସତ ହେଇନଥାନ୍ତା। ଆଉ ସେଇଟା କ'ଣ ମୋ ସାଙ୍ଗରେ ଧୋକା ହେଇନଥାନ୍ତା? ଛାଡ଼, ତମକୁ ଏସବୁ କଥା ବୁଝେଇ କିଛି ଲାଭ ନାହିଁ।
କୁଆଡ଼େ ଯାଉଛନ୍ତି ଆପଣ?
ବାହାରକୁ। ମୋତେ ଏଠି ଅଣନିଶ୍ୱାସୀ ଲାଗୁଛି।
ନାଇଁ, ପ୍ଲିଜ୍ ପ୍ଲିଜ୍, ଆପଣ ଏମିତି କୁହନ୍ତୁନି। ପ୍ଲିଜ୍ ମୋ କଥା ଥରେ ଖାଲି ଶୁଣନ୍ତୁ ପ୍ଲିଜ୍।
ମୋତେ ଛୁଅନା ଅଂଶୁ।
ମତେ ଥରେ ଖାଲି ଭରସା କରନ୍ତୁ ଆପଣ। ମୁଁ ଆପଣଙ୍କୁ ସବୁ ସତ କହିଦେବି।
କୋଉ ସତ ତମେ କହିବ? ହଁ, କୋଉ ସତ କହିବ? ଆରେ ହସ୍ପିଟାଲରେ ତମ ଜେଜେମା ସବୁ ସତ କଥା କହିଲା ପରେ ବି ମୋର ଆହୁରି ସତ ଶୁଣିବା ବାକି ଅଛି ଏବେ।
ନାଇଁ ନାଇଁ, ପ୍ଲିଜ୍ ପ୍ଲିଜ୍, ଆପଣ କୁଆଡ଼େ ବି ଯାଆନ୍ତୁନି। ମୁଁ ଭୁଲ କରିଦେଇଛି, ମୁଁ ମାନୁଛି, କିନ୍ତୁ ଆପଣ ଏମିତି ରାଗନ୍ତୁନି ପ୍ଲିଜ୍।
ଅଂଶୁ, ଥରେ ଯେତେବେଳେ ଭରସା ଭାଙ୍ଗିଯାଏ, ସେତେବେଳେ ଦି ଜଣଙ୍କ ଭିତରେ ଥିବା ଖାଲି ଭରସା ନୁହେଁ, ତାଙ୍କ ସମ୍ପର୍କର ଥିବା ଭିଟା ମାଟି ଦୋହଲିଯାଏ। ତମେ ସବୁ କିଛି ଜାଣିବି ଏତେ ଦିନ ଯାଏ ମୋତେ ଅନ୍ଧାରରେ ରଖିଲ। ଆରେ ଥରେ ଯଦି ମୋତେ ତମେ ସେ ବିଷୟରେ କହିଥାନ୍ତ କି ପଚାରିଥାନ୍ତ, ତାହେଲେ ତମର କ'ଣ ଅସୁବିଧା ହେଇଥାନ୍ତା?
ମୋର ଭୁଲ ହେଇଯାଇଛି। I'm sorry.
ଆପଣ କିନ୍ତୁ ଏମିତି ରାଗିକି ଏଠୁ କୁଆଡ଼େ ବି ଯାଆନ୍ତୁନି, ପ୍ଲିଜ୍।
ସରି ବଂଶୁ, ତମ ପ୍ରତି ମୋ ମନରେ ଥିବା ବିଶ୍ୱାସ ଆଉ ଭରସା ତୁଟି ଯାଇଛି। ସେଥିପାଇଁ ଏ ଦୁନିଆ ଆଖିରେ ଆମେ ଦି ଜଣ ଖାଲି ଗୋଟେ ସ୍ୱାମୀ ଆଉ ସ୍ତ୍ରୀର ପରିଚୟ ନେଇ ରହିବା,ସଂପର୍କ ନୁହଁ। ଆଉ ଏବେ ରୁମ୍ରେ ଆମେ ଦି ଜଣ ଏମିତି ରହିବା ଯେମିତି ଗୋଟେ ଧର୍ମଶାଳାରେ ଦି ଜଣ ଅଜଣା ବାଟୋଇ ଗୋଟେ ଛାତ ତଳେ ରୁହନ୍ତି। କେବଳ ବାହା ଭିତରେ ଦି ଜଣ ବସି ବାହା ହେଇଗଲେ ସେମାନେ ସ୍ବାମୀ ସ୍ତ୍ରୀ ହେଇଯାଆନ୍ତିନି ବଂଶୁ। ସ୍ବାମୀ ସ୍ତ୍ରୀ ସମ୍ପର୍କ ଗଢ଼ିବା ସହିତ ସାରା ଜୀବନ ଯୋଡ଼ି ହେଇ ରଖିଥାଏ ପରସ୍ପର ଉପରେ ଥିବା ଭରସା। ଆଉ ତମେ ଆଜି ସେ ଭରସା ଫାଙ୍କି ଦେଇଛ। ଏବେ ତମେ ଏ ରୁମ୍ରେ ରୁହ, କାହିଁକିନା ଏ ଘରର ବୋହୂ ତମେ, ତମର ସେ ହକ୍ ଅଛି। କିନ୍ତୁ ମୁଁ ଯେଉଁ ସମ୍ପର୍କରେ ତମ ସହିତ ବାନ୍ଧି ହେଇଥିଲି, ସେ ସମ୍ପର୍କରୁ ମୁଁ ମୋ ନିଜକୁ ମୁକ୍ତି କରିଦେଉଛି। ଅନ୍ତତଃ ସେ ପର୍ଯ୍ୟନ୍ତ ମୁଁ ଏ ସମ୍ପର୍କକୁ ସ୍ବାମୀ ସ୍ତ୍ରୀର ସମ୍ପର୍କର ନାଁ ଦେବିନି, ଯେ ପର୍ଯ୍ୟନ୍ତ ତମର ମିଛକୁ ସତ ଭାବି ମୁଁ ଯେଉଁ ଭୁଲ କରିଛି ନିଜକୁ କ୍ଷମା କରିଦେଇନି କି ପୁଣି ଥରେ ତୁମକୁ ସ୍ତ୍ରୀ ଭାବରେ ହୃଦୟ ସହିତ ଆପଣେଇ ନେଇନି।
ପ୍ଲିଜ୍ ପ୍ଲିଜ୍, ଥରେ ଖାଲି ମୋ କଥା ଶୁଣନ୍ତୁ, ପ୍ଲିଜ୍।
Vanshu, do you love me? ଯଦି ହଁ, ତାହେଲେ ଏ ହାତକୁ ଧରିନିଅ ସାରା ଜୀବନ ପାଇଁ।
ZEE5 आज ही सब्सक्राइब करें और देखें अपने मनपसंद शोज।